ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଫେସବୁକ୍ ପେଜ୍ ଡିଲିଟ୍ କେମିତି କରାଯାଏ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଫେସବୁକ୍ ପେଜ୍ କେମିତି ଡିଲିଟ୍ କରାଯାଏ। ଚାଲନ୍ତୁ ଫେସବୁକ୍ ଓପନ୍ କରିବା। ଫେସବୁକ୍ ଓପନ୍ କଲା ପରେ ଏବେ ଫେସବୁକ୍ ଓପନ୍ ହେଇଯାଇଛି। ତାପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍କୁ କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲେ ତାପରେ ଏବେ ପେଜ୍କୁ ଟଚ୍ କରିବା, ପେଜେସ୍କୁ। ତାପରେ ଆପଣଙ୍କ ସାମ୍ନାରେ ଆସିପାରୁଥିବ, ଆପଣଙ୍କ ମୋବାଇଲରେ ଦେଖିପାରୁଥିବେ ଯାହା ବି ଯେତିକିଟା ବି ପେଜ୍ ବନେଇଥିବେ। ମୋର ଏଠି ଦୁଇଟା ପେଜ୍ ବନା ଅଛି, ତରଙ୍ଗ ଟିଭି ଆଉ ଗୋଟେ ତରଙ୍ଗ ଟିଭି ପ୍ରୋମୋ। ମୁଁ ଏଥିରୁ ଗୋଟେ ପେଜ୍କୁ ଡିଲିଟ୍ କରିବାକୁ ଚାହୁଁଛି। ଏବେ ଗୋଟେ ପେଜ୍କୁ ଟଚ୍ କରିବା। ଏବେ କ'ଣ କରିବେ? ସେଟିଂକୁ ଯିବେ। ରାଇଟ୍ ସାଇଡ଼୍ରେ ସେଟିଂ ଅଛି, ସେଟିଂକୁ ଟଚ୍ କରିବେ। ଏବେ ଜେନେରାଲକୁ ଟଚ୍ କରିବେ। ଜେନେରାଲକୁ ଟଚ୍ କଲା ପରେ ଏବେ ଉପରକୁ ଟେକିବେ, ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଲେଖା ହେଇଛି ରିମୁଭ୍ ପେଜ୍, ତାକୁ ଟଚ୍ କରିବେ। ରିମୁଭ୍ ପେଜ୍ ଲେଖାଯାଇଛି ଗୋଟେ, ଦେଖିପାରୁଥିବେ ରିମୁଭ୍ ପେଜ୍। ଆଉ ଗୋଟେ ଲେଖା ହେଇଛି permanently delete Tarang TV channel promo Odia serial. ଏଇଟା ପେଜ୍ର ନାଁ। ଏଇଟା ପରମାନେଣ୍ଟଲି ଡିଲେଟ୍ କରିବାକୁ ଚାହୁଁଥିଲେ ଟଚ୍ କରିବେ। ଆମେ ଏବେ ଡିଲିଟ୍ କରିବାକୁ ଚାହୁଁଛେ, ସେଥିପାଇଁ ୟାକୁ ଟଚ୍ କରିବା। ଏବେ ଟଚ୍ କରିବା। ଟଚ୍ କଲା ପରେ ଏବେ ଦେଖୁଛନ୍ତି, ଲେଖୁଛି "Are you sure you want to delete?" ଆପଣ ଚାହୁଁଛନ୍ତି ଡିଲିଟ୍ କରିବାକୁ ଆପଣଙ୍କ ପେଜ୍କୁ? ଏବେ ଆମେ କ'ଣ କରିବା? ପେଜ୍କୁ ଡିଲିଟ୍ କରିବା। ଡିଲିଟ୍ ପେଜ୍ ଲେଖା ହେଇଛି, କ୍ୟାନସେଲ୍ ଲେଖା ହେଇଛି, ଏବେ ଡିଲିଟ୍ ପେଜ୍ ଲେଖା ହେଇଛି। ଆମେ ଡିଲିଟ୍ ପେଜ୍କୁ ଟଚ୍ କରିବା। ଏବେ ଡିଲିଟ୍ ପେଜ୍କୁ ଟଚ୍ କରିବା। ଡିଲିଟ୍ ପେଜ୍କୁ ଟଚ୍ କଲା ପରେ ଏବେ ଦେଖିବା ପେଜ୍ ଡିଲିଟ୍ ହେଇଛି କି ନାହିଁ। ଏବେ ଏକ୍ସାଇଟ୍ କରି ବାହାରକୁ ଯିବା ଭାରି। ପୁଣି ଫେସବୁକ୍ ଓପନ୍ କରିବା। ଓପନ୍ କଲା ପରେ ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍କୁ ଗଲା ପରେ ପେଜେସ୍କୁ ଯିବା। ଏବେ ସ୍କ୍ରଲ୍ ଡାଉନ୍ କଲେ, ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିବେ ଏଇଠି ଦୁଇଟା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁଥିବେ ଦୁଇଟା ଚ୍ୟାନେଲ୍ ଥିଲା, ଏବେ ଗୋଟେ ଚ୍ୟାନେଲ୍ ଅଛି, ତରଙ୍ଗ ଟିଭି। ଦୁଇଟା ଥିଲା, ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଆଉ ଗୋଟେ ଅଛି।